अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲ? ତମେ ମତେ କଲ୍ କରୁଥିଲ କେତେବେଳେ?
ହଁ ଭାଗ୍ୟ, ମୁଁ ତମକୁ 2 ଥର କଲ୍ କରିଥିଲି ଆଉ 2 ଥର ଯାକ ତମ ଫୋନ୍ କାଟିଦେଲ।
ନା ରେଖା, ମୁଁ ତମ କଲ୍ କାଟିନି। ଆରେ ମୋ ପାଖକୁ ତ ତମର ଗୋଟେ ବି କଲ୍ ଆସିନି।
ଆଚ୍ଛା ହଉ, ତମେ ଏସବୁ କଥା ଛାଡ଼, ମୋ କଥା ଶୁଣ। ମତେ ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ହଁ କୁହ।
ଶୁଣ ଶୁଣ ଶୁଣ, ସମସ୍ତେ କାନ ଖୋଲି ଶୁଣ। ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଆଦର୍ଶ ବାହାଘରରେ କୋଉମାନେ କ'ଣ ପିନ୍ଧିବେ ସେଟା ମୁଁ ଫାଇନାଲ କରିଦେଇଛି।
ରେଖା, ଆମେ ଏତେ ସବୁ କଥା ଫୋନରେ ହେଇପାରିବାନି, ସେଥିପାଇଁ ଆମକୁ କୋଉଠି ଗୋଟେ ଦେଖା ହେବାକୁ ପଡ଼ିବ।
ଆଚ୍ଛା ହଉ, ଠିକ ଅଛି।
ଦିଆଙ୍କୁ ଧରା ପକେଇବା ପାଇଁ ଆମ ପାଖରେ ୟାଠୁ ବଡ଼ ପ୍ରମାଣ ଆଉ କିଛି ବି ନାହିଁ। ହେଲେ ତମେ ଏବେ କହୁଛ ସେ ଗର୍ଭପାତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏବେ କରିବା କ'ଣ?
ମୁଁ ବି ଏବେ ସେଇ କଥା ଭାବୁଛି ଭାଗ୍ୟ, ଆମେ ଦିଆଙ୍କୁ କେମିତି ଅଟକେଇବା?
ଆଚ୍ଛା, ମୁଁ ଗୋଟେ ପ୍ରାଇଭେଟ ଡିଟେକ୍ଟିଭ ସହିତ ଏ ବିଷୟରେ କଥା ହେବି କି?
ନା ନା ଭାଗ୍ୟ, ତମେ ସେମିତି କରନି। ତମେ ସେମିତି କଲେ ଆମ ଘର ଭିତରେ କ'ଣ ଚାଲିଛି ସେ କଥା ବାହାରେ ସମସ୍ତଙ୍କୁ ଜଣାପଡ଼ିଯିବ। ଆଉ ପରିବାରର ଅସୁବିଧା କଥା ସବୁବେଳେ ପରିବାର ଭିତରେ ହିଁ ସୀମିତ ରହିବା ଦରକାର। କ'ଣ ହେଲା? ମୁଁ ଏମିତି କ'ଣ କହିଲି ତମକୁ ହସ ଲାଗୁଛି?
ତମ କଥା ଶୁଣି ଖୁସି ଲାଗିଲା। ତମେ ଏବେ କହିଲ ନା ଆମ ଘର କଥା, ତମ ମୋର ଆମ ଘର ବୋଲି ଶୁଣିବାକୁ ଭଲ ଲାଗୁଛି।
ନାଇଁ, ମାନେ ମୋ କହିବା କଥା ଏଇଆ କି ସୁପରଷ୍ଟାର ଭାଗ୍ୟ ଦାସଙ୍କ ଘରେ କ'ଣ ଚାଲିଛି ସେଇଟା ବାହାର କାହା କାନରେ ନ ପଡ଼ିବା ଦରକାର।
ତମ ହାତରେ କ'ଣ ହେଇଛି?
କିଛି ନାହିଁ, ମୋ ଗୋଡ଼ ଖସି ଯାଇଥିଲା ତ ମୁଁ ପଡ଼ି ଯାଇଥିଲି, ତ ସେଇଠି ଟିକେ ବାଜି ଯାଇଛି।
ଆଚ୍ଛା, ତମେ ମେଡିସିନ ଲଗେଇଛ ନା ନାଇଁ?
ନାଇଁ
ଦେଖେ, ଫର୍ଷ୍ଟ ଏଡ୍ ବକ୍ସଟା କୋଉଠି ଅଛି ଦେଖେ।
ଭାଗ୍ୟ, ତମେ ବ୍ୟସ୍ତ ହୁଅନି, ବେଶୀ କିଛି ହେଇନି, ଅଳ୍ପ ଟିକେ ବାଜିଛି।
ଆରେ କେମିତି ବ୍ୟସ୍ତ ହେବିନି? ତମକୁ କିଛି ହେଲେ ମତେ କେତେ କଷ୍ଟ ହୁଏ ତମେ ଜାଣିଛ? ମତେ ଫର୍ଷ୍ଟ ଏଡ୍ ବକ୍ସଟା ଖୋଜିବାକୁ ଦିଅ, କୁଆଡ଼େ ଗଲା?
ଭାଗ୍ୟ।
ମତେ କିଛି ବି ଶୁଣିବାର ନାହିଁ, ତମେ ଆଗେ ତମ ହାତ ଦେଖାଅ। ଦେଖ, ହାତ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।